ଦେଖାଯିବ ଏବଂ କିଭଳି ଭାବରେ କଂଗ୍ରେସ ଏଠି ଗୋଟେ ନୂଆ ସଞ୍ଜୀବନୀ ପାଇବ ଏବଂ ଏଇଠୁ କଂଗ୍ରେସର ନେତା କର୍ମୀ ରିଚାର୍ଜ ହେଇକି ଗାଁ ଗହଳିକୁ ଯିବେ, ଏଇ ଯେଉଁ ସନ୍ଦେଶ ଯିବ ତାହା କିଭଳି ଭାବରେ ଗ୍ରାସ ରୁଟ୍ରେ ପହଞ୍ଚିବ, ବର୍ତ୍ତମାନ ସେ ନେଇ ସବୁ ନେତା କର୍ମୀ ଆଶାବାଦୀ ଅଛନ୍ତି।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମହୋଦୟ, ଆମ ଗହଣରେ କଂଗ୍ରେସ ବିଧାୟକ ଦଳର ନେତା, ସର୍ବବରିଷ୍ଠ ନେତା ସମ୍ମାନୀୟ ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ମହୋଦୟ, ଆମ ଗହଣରେ ସର୍ବବରିଷ୍ଠ
ତେଣୁ ମଲ୍ଲିକାର୍ଜୁନ ଖଡ଼ଗେ କ'ଣ କହୁଛନ୍ତି, କ'ଣ ସେ ବାର୍ତ୍ତା ଦେଉଛନ୍ତି ଏବଂ କ'ଣ ଏଠି ରଣହୁଙ୍କାର ଦେଉଛନ୍ତି, ଯାହା ଏଠି ଦଳୀୟ ନେତା କର୍ମୀମାନଙ୍କୁ ବିଶେଷ ଉତ୍ସାହ ଯୋଗାଇବ, ବଳ ଯୋଗାଇବ, ତାହା ଉପରେ ସମସ୍ତଙ୍କର ନଜର ରହିଛି। ଆମେ ଆପଣଙ୍କୁ ଦେଖ
ତା ସହିତ ଅନ୍ୟ କିଛି ନେତାକର୍ମୀଙ୍କ ସହ ଆଲୋଚନା ମଧ୍ୟ ଅଛି।
ନେତା ପୂଜ୍ୟ ଶ୍ରୀଯୁକ୍ତ ଡକ୍ଟର ଗିରିଧର ଗମାଙ୍ଗ ମହୋଦୟ, ମଞ୍ଚସ୍ଥ ସମସ୍ତ ବିଧାୟକମାନେ, ଅତିଥିମାନେ, ଭାଇ ଓ ଭଉଣୀମାନେ, ମୋର ସୁଯୋଗ ନଥିଲା, ମୋତେ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେଜୀ ଏ
ଯଦି ଆମେ କହିପାରିବା, ଏଇ ଯେଉଁ ସାଧାରଣ ସଭାଟି ରହିଛି, ଇଏ ସଭାଟି ସରିବା ପରେ ସିଧାସଳଖ ଯେତେବେଳେ ଦଳୀୟ ନେତାକର୍ମୀମାନଙ୍କୁ ଏଠି ଉଦ୍ବୋଧନ ଦେବେ ଏବଂ କଂଗ୍ରେସର ନେତାକର୍ମୀମାନଙ୍କ ମନୋବଳକୁ ବଢ଼ାଇବା ପାଇଁ ଯେଭଳି ଭାବରେ ଗୋଟିଏ ଚ୍ୟାଲେଞ୍ଜ ଏବଂ ଆହ୍ୱାନକୁ କିଭଳି ଭାବରେ ମୁକାବିଲା କରାଯିବ ସେ ନେଇକି ବାର୍ତ୍ତା ଦେବେ। ତା ପରବର୍ତ୍ତୀ ସମୟରେ ବରିଷ୍ଠ ନେତାମାନଙ୍କୁ ଭେଟିବେ, ଯେହେତୁ କିଭଳି ଭାବରେ କଂଗ୍ରେସ 24 ପାଇଁ ରୋଡମ୍ୟାପ୍ ତିଆରିବ, କଂଗ୍ରେସର ରୋଡମ୍ୟାପ୍ରେ କ'ଣ ରହିବ, ଇସ୍ତାହାର କମିଟି ଏବଂ ସେପଟେ ପ୍ରଚାର କମିଟି କିଭଳି ଭାବରେ କାମ କରିବ, ଲୋକଙ୍କ ପାଖକୁ କିଭଳି ଭାବରେ ଯିବ, ନେତାକର୍ମୀ କିଭଳି ଭାବରେ ଲୋକଙ୍କ ସାଥିରେ ରହିବେ, ତେଣୁ ସେ ନେଇ ବରିଷ୍ଠ ନେତାମାନଙ୍କୁ ଟିପ୍ସ ଦେବେ କିଛି ସମୟ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ।
ସମୁଦାୟ ତାଙ୍କର କାର୍ଯ୍ୟକ୍ରମକୁ ପରିଚାଳନାର ଦାୟିତ୍ୱ ଦେଇଥିଲେ। ପରିଚାଳନା ଶେଷ ପର୍ଯ୍ୟାୟରେ ପହଞ୍ଚି ମଲ୍ଲିକାର୍ଜୁନ ଖଡ଼ଗେଜୀ ଆଉ ପ୍ରାୟ 5 ମିନିଟ ପରେ ଆସି ପହଞ୍ଚିବେ। ଆଉ ଜଣେ ସାନ ଭାଇ ରହିଯାଇଛି, ଜଣେ ବିଧାୟକ ଶ୍ରୀଯୁକ୍ତ ଦାଶରଥୀ ଗମାଙ୍ଗ, ସେ ମଧ୍ୟ ମୋ ଉପରେ କହିବେ। ମୁଁ କେବଳ ଏତିକି କହିବା ପାଇଁ ଚାହେଁ ଯେ ଆମେ ଆଜିର ଯୋଉ କାର୍ଯ୍ୟକ୍ରମ ହଉଛି, ଏଭଳି କାର୍ଯ୍ୟକ୍ରମ ଆମେ ଅନେକ କରିଛନ୍ତି।
ଏବଂ ତା ପରବର୍ତ୍ତୀ ସମୟରେ ଇଣ୍ଡିଆ ମେଣ୍ଟ, ଯଦିଓ ଜେଡିୟୁ ଏବଂ ଟିଏମ୍ସି ବାହାରି ଯାଇଛି ଇଣ୍ଡିଆ ମେଣ୍ଟରୁ ବା ଇଣ୍ଡିଆ ମେଣ୍ଟର କୌଣସି ସହଯୋଗ କରୁନାହାନ୍ତି, କିନ୍ତୁ ଯଦି ଆମେ କହିପାରିବା ଏଠି ଯେଉଁ ଲେଫ୍ଟିଷ୍ଟ ପାର୍ଟି ଗୁଡ଼ାକ ରହିଛି, ସିପିଆଇ, ସିପିଏମ୍, ଫରୱାର୍ଡ ବ୍ଲକ ଏବଂ ତା ସାଙ୍ଗରେ ଆରଜେଡି ରହିଛି, ସମାଜବାଦୀ ପାର୍ଟି
ଅତୀତରେ ଅନେକ କାର୍ଯ୍ୟକ୍ରମ ହେଇଛି, ଅନେକ ଲୋକ ଆସିଛନ୍ତି, କିନ୍ତୁ ଆଜି ସ୍ୱତନ୍ତ୍ର ଭାବରେ
ନିହାତି ସୁମନ୍ତ, ଆପଣ ଖବର ଉପରେ
ରହିଛି, ସେ ନେତାମାନଙ୍କୁ ଭେଟିବେ।
ଲୋକ ନିଜ ନିଜ ଅଞ୍ଚଳରୁ, କଂଗ୍ରେସ କର୍ମୀ ନିଜ ନିଜ ଅଞ୍ଚଳରୁ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ,
ନଜର ରଖିଥାନ୍ତୁ। ଆଉ କିଛି ସମୟ ପରେ ପହଞ୍ଚି ଯିବେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ବଞ୍ଚାଅ ସମାବେଶରେ ଏବଂ ଆମେ ଟିକେ ଅଧିକ ଆଲୋଚନା କରିଦେବା। ଦୁଷ୍ମନ୍ତ ଆମର ସହଯୋଗୀ ମଧ୍ୟ ଅଛନ୍ତି ଆମ ସହିତ। ଦୁଷ୍ମନ୍ତ, ବର୍ତ୍ତମାନ କଂଗ୍ରେସ ଅଧ୍ୟକ୍ଷ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ତାଙ୍କୁ ସ୍ୱାଗତ କରିବା ପାଇଁ କେମିତି କଣ ବ୍ୟବସ୍ଥା ଏବଂ ପୁରାପୁରି କାର୍ଯ୍ୟକ୍ରମ ଆଜି ଦିନର କଣ ଅଛି?
ନିଜ ନିଜ ଅଞ୍ଚଳରୁ ବରିଷ୍ଠ ନେତୃମାନେ ତାଙ୍କ ନେତୃତ୍ୱରେ ଲୋକ କିଭଳି ଭାବରେ।
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ରାଜମହଲ ଛକ ପାଖରେ ଅଛୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ ଏଇ ଯେଉଁ ରାଲି ଆସୁଛି, ଇଏ ହେଉଛି ଖଡ଼ଗେଙ୍କର ରାଲି। ଏବଂ ଆପଣ ଜାଣିଥିବେ ଯେ ଏ ରାଲି ବର୍ତ୍ତମାନ ଏୟାରପୋର୍ଟ ଛକରୁ ବାଇକ୍ ରାଲି, ଛାତ୍ର ଏବଂ ଯୁବ ଯେଉଁ ରହିଛନ୍ତି, ଯୁବ କଂଗ୍ରେସର ଯେଉଁ କାର୍ଯ୍ୟକର୍ତ୍ତାମାନେ ରହିଛନ୍ତି, ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ବଡ଼ ରାଲି ପୁରା ପଟୁଆର କରି ଆଣୁଛନ୍ତି। ଆପଣ ଜାଣିପାରୁଥିବେ ଯେ କିଛି ପାଖାପାଖି 2ଟା ବାଜିବା ପାଇଁ ପାଖାପାଖି 3 ମିନିଟ୍ ଥିଲା, ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ ଯିଏ ଏଆଇସିସି ପ୍ରେସିଡେଣ୍ଟ ଅଛନ୍ତି, ସିଏ ପହଞ୍ଚିଥିଲେ। ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା ଏବଂ ପିସିସି ସଭାପତି ଶରତ ପଟ୍ଟନାୟକ, ପିସିସିର ରାଜ୍ୟ ପ୍ରଭାରୀ ଯିଏ ଅଛନ୍ତି ସିଏ ହେଉଛନ୍ତି ଅଜୟ କୁମାର, ତାଙ୍କୁ ସ୍ୱାଗତ କରିଥିଲେ। ଆପଣ ଦେଖନ୍ତୁ କେତେ ଉତ୍ସାହିତ ଯୁବ ଛାତ୍ର କଂଗ୍ରେସର କର୍ମୀମାନେ। ଆପଣ ଦେଖିପାରୁଥିବେ ଲିଡ୍ ନେଉଛନ୍ତି ମାନସ ଚୌଧୁରୀ। ପୁରାପୁରି ଭବ୍ୟ ବାଇକ୍ ରାଲିରେ ବର୍ତ୍ତମାନ ଆଗେଇ ଚାଲିଛି ଯେଉଁ ଖଡ଼ଗେଙ୍କର ସ୍ୱାଗତ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ବାଇକ୍ ରାଲିରେ ହାତରେ ଯୁବ କଂଗ୍ରେସର ପତାକା ଅଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ଏଇ ଯୋଉ 24 ଲଢ଼େଇ ପାଇଁ ଖଡ଼ଗେଙ୍କୁ କିଭଳି ଭାବରେ ସ୍ୱାଗତ କରିପାରିବା। ଆପଣ ଦେଖନ୍ତୁ ପୁରାପୁରି ବର୍ତ୍ତମାନ ରାଜମହଲ ଛକ ପାଖରେ ବର୍ତ୍ତମାନ ପହଞ୍ଚିଛି ଏଇ ଯୋଉ ଯୁବ କଂଗ୍ରେସର ରାଲି, ଯେଉଁଥିରେ କି ଖଡ଼ଗେ ଆସୁଛନ୍ତି, ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି, ଅଜୟ କୁମାର ଅଛନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହିତ କଂଗ୍ରେସ ବିଧାୟକ ସୁରେଶ କୁମାର ରାଉତରାୟ ଅଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯୋଉ ପୋଲିସ ପ୍ରୋଟେକ୍ସନ ଭେହିକଲ ପରେ ପରେ ଖଡ଼ଗେଙ୍କର ଗାଡି ବର୍ତ୍ତମାନ ଆମ ସମ୍ମୁଖରେ ଗଲା। ଆପଣ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ରହିଛି। ବର୍ତ୍ତମାନ ଖଡ଼ଗେଙ୍କର ରାଲି ବର୍ତ୍ତମାନ ପହଞ୍ଚି ସାରିଛି। ଆମେ ଯଦି କହିବା ତାହେଲେ ପୁରା ଦୃଶ୍ୟ ଆପଣ ଦେଖିପାରୁଥିବେ କିଭଳି ଭାବରେ ବର୍ତ୍ତମାନ ରହିଛି। ପହଞ୍ଚି ସାରିଛନ୍ତି, ଆମେ ପୁରା ଦୃଶ୍ୟ ଦେଖେଇବୁ କିଭଳି ଭାବରେ ବର୍ତ୍ତମାନ ସମୟରେ ରହିଛି। ଦେଖନ୍ତୁ ପୁରାପୁରି ଖଡ଼ଗେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଇଏ ବଡ଼ ଉପଲବ୍ଧି। ଖଡ଼ଗେଙ୍କର ଗାଡ଼ିରେ ବର୍ତ୍ତମାନ ଅଜୟ କୁମାର ଅଛନ୍ତି, ଶରତ ପଟ୍ଟନାୟକ ଅଛନ୍ତି। ଦେଖିପାରୁଥିବେ ଯେ କିଭଳି ଭାବରେ ଉପଲବ୍ଧି ଥିଲା ଏବଂ କଂଗ୍ରେସ ପୁରାପୁରି ଆକ୍ଟିଭ ମୋଡରେ ଆସିଯାଇଛି ଏବଂ ଏଇ ଯୋଉ 24 ଲଢ଼େଇ ହେବ, 24 ଲଢ଼େଇ ପାଇଁ ପୁରାପୁରି ଆର ପାର ଲଢ଼େଇ କରିବା ପାଇଁ, ଆର ପାର ଲଢ଼େଇ କରିବା ପାଇଁ ଆମେ କିଛି ପ୍ରତିକ୍ରିୟା ନେବା। खड़गे जी, क्या बोलना चाहेंगे? अजय जी, थोड़ा थोड़ा कैसा लड़ाई कैसा चलेगा?
देखो, आगे देखो ना रैली को।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ପୁରାପୁରି ପ୍ରତିକ୍ରିୟା ନେବା ପାଇଁ ମଧ୍ୟ ଚେଷ୍ଟା କରିଥିଲୁ ଯେ କିଭଳି ଭାବରେ ଉପସ୍ଥିତି ଥିଲା। ଆମେ ପୁନର୍ବାର ଚେଷ୍ଟା କରିବୁ। ଏ ଯୋଉ ବଡ଼ ରାଲି ରହିଛି, ଏ ବଡ଼ ରାଲି ବର୍ତ୍ତମାନ ପୁରାପୁରି ଆଗେଇ ଚାଲିଛି ଏବଂ ଯୁବ ଛାତ୍ର କଂଗ୍ରେସ ଯୋଉ
ନିହାତି ଭାବରେ ଦୁଷ୍ମନ୍ତ, ଆପଣ ଦୃଶ୍ୟ ଦେଖାନ୍ତୁ।
ଯୁବ ଏବଂ ଛାତ୍ର କଂଗ୍ରେସର ଯୋଉ କର୍ମୀମାନେ ରହିଛନ୍ତି, ସେମାନେ ଆଗେଇ ଚାଲିଛନ୍ତି।
ଦୁଷ୍ମନ୍ତ, ଆମେ ଦେଖିପାରୁଛୁ ବର୍ତ୍ତମାନ ସିଧାସଳଖ ଆପଣମାନେ ଦେଖୁଛନ୍ତି ରାଜମହଲ ପାଖରେ ସେ ବିଶାଳ ରାଲି ଆପଣମାନେ ଦେଖିପାରୁଛନ୍ତି। ଭୁବନେଶ୍ୱରରେ କଂଗ୍ରେସର ଅଧ୍ୟକ୍ଷ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଉ କିଛି ସମୟ ପରେ ଓଡ଼ିଶା ବଞ୍ଚାଅ ସମାବେଶରେ ପହଞ୍ଚିବେ ଏବଂ ବିଶାଳକାୟ ରାଲି। ଏଥିରେ ଯୁବବର୍ଗ ଅଛନ୍ତି, ଏଥିରେ ବୟସ୍କ ଲୋକ ଅଛନ୍ତି। ପ୍ରତ୍ୟେକଟି ନେତା କର୍ମୀଙ୍କ ଭିତରେ ଆଜି ଅଫୁରନ୍ତ ଉତ୍ସାହ ଭରିଯାଇଛି। ନିର୍ବାଚନ ପୂର୍ବରୁ ଖଡ଼ଗେଙ୍କ ଗସ୍ତକୁ ନେଇ ଦଳ ଅଧିକ ବଳ ଗୋଟାଇବ, ଏଥିପାଇଁ ନେତା ଓ କର୍ମୀଙ୍କ ମଧ୍ୟରେ ଉତ୍ସାହ ଭରିଯାଇଛି। କଂଗ୍ରେସର ନେତା ଏବଂ କର୍ମୀଙ୍କୁ ଆଜି ବିଜୟ ମନ୍ତ୍ର ଫୁଙ୍କିବେ ଖଡ଼ଗେ। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିବେ। କିନ୍ତୁ ତା ପୂର୍ବରୁ କଂଗ୍ରେସ ନିଜର ନିର୍ବାଚନୀ ରଣନୀତିକୁ ଅଧିକ କଡ଼ାକଡ଼ି କରିଛି। କଂଗ୍ରେସ ପାଗ ଭିଡ଼ିବା ଆରମ୍ଭ କରିସାରିଛି। ଓଡ଼ିଶାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ଆଜି ଯୋଗଦାନର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ପ୍ରଭାରୀ ଅଜୟ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କ ସହିତ। ଖଡ଼ଗେଙ୍କୁ ଗସ୍ତକୁ ନେଇ ଉତ୍ସାହିତ ଅଛି କଂଗ୍ରେସ ଶିବିର। ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ଆସିବେ, ପ୍ରିୟଙ୍କା ଗାନ୍ଧୀ ଆସିବେ, କିନ୍ତୁ ତା ପୂର୍ବରୁ କଂଗ୍ରେସ ନିଜର ତୃଣମୂଳ ସ୍ତରରେ ଦବଦବାକୁ ଆହୁରି ଅଧିକ କଡ଼ାକଡ଼ି କରିବାକୁ ଚେଷ୍ଟା କରୁଛି। ଭୋଟର କିପରି ଅଧିକ ଆକର୍ଷିତ ହେବେ କଂଗ୍ରେସ ଦଳ ପ୍ରତି, ସେ କ୍ରମ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କଂଗ୍ରେସର ଏହି ଯାତ୍ରାରେ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେମିତି ଭାବରେ କଂଗ୍ରେସ ବିଗତ କିଛି ବର୍ଷ ଧରି କ୍ଷମତାରେ ନାହିଁ ଏବଂ ବିରୋଧୀ ଦଳର ଆସନ ମଧ୍ୟ କଂଗ୍ରେସ ପାଖରେ ନାହିଁ, ଏ କ୍ରମରେ କଂଗ୍ରେସ କିପରି କଣ ଲୋକଙ୍କ ପାଖକୁ ଯିବ, ଭୋଟର ମୁଦ୍ଦା କଣ ରହିବ, ନିର୍ବାଚନୀ ପ୍ରସଙ୍ଗ କଣ ରହିବ, ସେ ସବୁ ନେଇକି ଆକଳନ ଏବଂ ଅନୁମାନ ବର୍ତ୍ତମାନଠୁ ଆରମ୍ଭ ହୋଇଗଲାଣି। ଓଡ଼ିଶାରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚିଛନ୍ତି ଏବଂ ତାଙ୍କୁ ବିପୁଳ ଉତ୍ସାହର ସହ ନେତା ଏବଂ କର୍ମୀମାନେ ସ୍ୱାଗତ କରିଛନ୍ତି। ରାଲି କରାଯାଇଛି, ଯେଉଁ ରାଲିରେ ସିଧାସଳଖ ଓଡ଼ିଶା ବଞ୍ଚାଅ ସମାବେଶ ଅଭିମୁଖେ ବାହାରି ଯାଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ତାଙ୍କ ସହିତ ପିସିସି ସଭାପତି ଉପସ୍ଥିତ ଅଛନ୍ତି ଶରତ ପଟ୍ଟନାୟକ ଏବଂ ଅନ୍ୟପକ୍ଷରେ ପ୍ରଭାରୀ ଅଜୟ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି। 24 ନିର୍ବାଚନ ପାଇଁ କଂଗ୍ରେସ ପାଗ ଭିଡୁଛି। ଲୋକଙ୍କ ଏବଂ କର୍ମୀଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳୁଛି। ଆପଣ ଦୃଶ୍ୟ ଦେଖୁଛନ୍ତି ଜନପଥର। ବର୍ତ୍ତମାନ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ରାଜମହଲଠୁ ଆରମ୍ଭ ହୋଇଥିଲା, ଯେମିତି ଭାବରେ ରାଲି ବିମାନ ବନ୍ଦରରୁ ଆରମ୍ଭ ହୋଇଥିଲା ଏବଂ ଲୋକଙ୍କର ଗହଳି, ଯୁବ ଏବଂ ନେତାଙ୍କ ମଧ୍ୟରେ, ଯୁବ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ କେତେ ଉତ୍ସାହ ଅଛି ଆପଣ ସିଧାସଳଖ ଏହି ଦୃଶ୍ୟ ଦେଖି ଅନୁମାନ କରିପାରୁଥିବେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ପହଞ୍ଚି ସାରିଛନ୍ତି ଏବଂ 24 ନିର୍ବାଚନ ପାଇଁ ଅଧିକ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ଅଛି। ଦୁଷ୍ମନ୍ତ, ଯଦି ଆପଣ ଶୁଣିପାରୁଛନ୍ତି, ଏଇ ଯୋଉ ଗସ୍ତ ରହିଛି, ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଯୋଉ ଗସ୍ତ ରହିଛି, ସେ ଗସ୍ତର ପ୍ରମୁଖ କିଛି କାର୍ଯ୍ୟସୂଚୀ ସମ୍ପର୍କରେ ସୂଚନା ଅଛି କି? ରାଜଧାନୀରେ ବିଶାଳ ସମାବେଶ ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ସେ ଦୃଶ୍ୟ। ଗୋଟିଏ ପଟରେ ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ, ବର୍ତ୍ତମାନ ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଉତ୍ସାହର ସହ ନେତା ଓ କର୍ମୀମାନେ ସ୍ୱାଗତ କରିଥିଲେ ଏବଂ ଅନ୍ୟପକ୍ଷରେ ଆପଣମାନେ ଦୃଶ୍ୟ ଦେଖୁଥିଲେ ଯେଉଁ ରାଲି କରାଯାଉଛି ବର୍ତ୍ତମାନ ନେତା ଏବଂ ଯୁବକ କର୍ମୀମାନଙ୍କ ତରଫରୁ ରାଲି କରାଯାଉଛି। କଂଗ୍ରେସର ନେତା ଏବଂ କର୍ମୀଙ୍କ ତରଫରୁ ସେ ରାଲି, ବାଇକ୍ ରାଲିରେ ତାଙ୍କୁ ସ୍ୱାଗତ କରାଯାଇଛି। ଏବଂ ସୁମନ୍ତ ଆମ ସହଯୋଗୀ ଆମ ସହିତ ଲଗାତାର ସମାବେଶ ସ୍ଥଳରୁ ଅଛନ୍ତି। ସୁମନ୍ତ, ବାହାରି ସାରିଛନ୍ତି ଖଡ଼ଗେ ବିମାନ ବନ୍ଦରରୁ, ଜନପଥ ଦେଇ ଯାଉଛନ୍ତି, ଆଉ କିଛି ସମୟରେ ପହଞ୍ଚିଯିବେ। ସେଠାରେ କେମିତି କଣ ଚାଲିଛି କାର୍ଯ୍ୟକ୍ରମ?
ଆରେ ଏ 4 ବର୍ଷ ପରେ ଆଜି ଗୋଟେ କଂଗ୍ରେସ ମିଟିଂ ହେଲା ଭଳିଆ ଲାଗୁଛି।
ଯଦି ଆମେ କହିପାରିବା, ଗୋଟେ ଭବ୍ୟ ଆୟୋଜନ କରିଛି ରାଜ୍ୟ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, କଂଗ୍ରେସର ବରିଷ୍ଠ ନେତା, ଏମାନଙ୍କ ଭିତରେ ଗୋଟେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି।
4 ବର୍ଷ ପରେ ଗୋଟେ ମିଟିଂ ହେଲା ଭଳିଆ ଲାଗୁଛି ତମ ନେତୃତ୍ୱରେ।
କାରଣ ବିରାଟ ପଟରେ ଆସୁଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯାହାଙ୍କୁ ସ୍ୱାଗତ କରାଯାଉଛି, ରାସ୍ତାଘାଟରେ ସ୍ୱାଗତ କରାଯାଉଛି, କାରଣ କଂଗ୍ରେସର କର୍ମୀମାନେ ସ୍ୱାଗତ କରୁଛନ୍ତି।
ଜୟଦେବ ଜେନା ଜବାବ
ଏପଟେ ମଞ୍ଚରେ ବସିଛନ୍ତି, ଦେଖୁଥିବେ ଯେ କିଭଳି ଭାବରେ ରହିଛନ୍ତି ଗିରିଧର ଗମାଙ୍ଗ, ସପ୍ତଗିରି ଉଲାକା, ଜୟଦେବ ଜେନା ଏବଂ ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର, ପ୍ରସାଦ ହରିଚନ୍ଦନ, ବିଜୟ ପଟ୍ଟନାୟକ, ଶରତ ରାଉତ, ସୁଶୀଳା କୁରିଆ ଏବଂ ସବୁ ବିଧାୟକ ରହିଛନ୍ତି।
ଆରେ ନବୀନ ପଟ୍ଟନାୟକ ପାଣ୍ଡିଆନ, ବହୁତ ସହିଲୁ ଆମେ, ଆଉ ସହିବା ମୁଡରେ ନାହୁଁ। ଦରଦାମ ହା ଚାଉଳ ଡାଲି ତେଲ ଘିଅ ମସଲା।
ତଳକୁ ମଧ୍ୟ କିଛି ନେତାମାନେ ଯାଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ।
ଆରେ ଆଇନ ଶୃଙ୍ଖଳା ନାହିଁ, 14,000 କୁମାରୀ ଝିଅଙ୍କ ପତ୍ତା ନାହିଁ, 7,000 ଝିଅକୁ ରେପ୍ କରି ମର୍ଡର, ଚୋରି ଡକାୟତ ସବୁଦିନ, ବ୍ରାଉନ ସୁଗର ମଦ ସବୁଦିନ।
ତେଣୁ ଏଭଳି ଭାବରେ ମେଗା ଆୟୋଜନ କରିଛି ରାଜ୍ୟ କଂଗ୍ରେସ ଯେ କଂଗ୍ରେସ ନେତାଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। 24 ପାଇଁ ଏଇଠୁ ଗୋଟେ ତୁରି ବଜାଇବ କଂଗ୍ରେସ, କାରଣ 24 ପାଇଁ କିଭଳି ଭାବରେ କଂଗ୍ରେସ ନିଜକୁ ସଂଗଠିତ କରିବ, 24 ନିର୍ବାଚନରେ କଂଗ୍ରେସ ଲୋକଙ୍କୁ କ'ଣ କହିବ, 24 ନିର୍ବାଚନରେ କଂଗ୍ରେସ ଲୋକଙ୍କ ପାଖକୁ କିଭଳି ଭାବରେ ଯିବ, ଭୋଟରମାନଙ୍କୁ କ'ଣ କହିବ, ସେ ସଂକ୍ରାନ୍ତରେ ବିଶେଷ ଭାବରେ ଏଠି କଂଗ୍ରେସ ନିହାତି ଭାବରେ ଗୋଟିଏ ବଡ଼ ଘୋଷଣା କରିବ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ।
ଏ ଭାଇମାନେ, ଆରେ ନରେନ୍ଦ୍ର ମୋଦି, ରାମ ନାଁକୁ ଭୋଟ ନେବୁ?
କାରଣ 24 ପାଇଁ ଇଏ ଗୋଟେ ବଡ଼ ବ୍ଲୁପ୍ରିଣ୍ଟ, କାରଣ ପିଏମଜିରେ ବା ଗାନ୍ଧୀ ମାର୍ଗରେ ଏଭଳି ଭାବରେ ଗୋଟେ ବଡ଼ ଆୟୋଜନ କରିଛି କଂଗ୍ରେସ, ଯୋଉଠି ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହେଇଛନ୍ତି, ସମସ୍ତେ ବସିଛନ୍ତି।
ଆରେ ରାମ ଆମ ସମସ୍ତିଙ୍କର, ଆମ ରାଜୀବ ଗାନ୍ଧୀ ରାମ ମନ୍ଦିର ଶୁଭ ଦେଇଥିଲା। ଆରେ ହଁ ନା ନାହିଁ? ଆରେ ହଁ ନା ନାହିଁ? ଆରେ ଆମେ ସମସ୍ତେ
ଏବଂ
ତା ସହିତ ସୁମନ୍ତ, 20 ବର୍ଷରୁ ଅଧିକ ସମୟ ହେଇଗଲାଣି, ହାତରେ କ୍ଷମତା ନାହିଁ, ବର୍ତ୍ତମାନ ବିରୋଧୀ ଦଳର ସେ ଭୂମିକା ବି ନାହିଁ।
ଦେଇଥିଲୁ ପଇସା, 5,000 ମୁଁ ଦେଇଥିଲି।
ତ ଏ କ୍ଷେତ୍ରରେ ଲୋକଙ୍କୁ କେମିତି ଭୋଟରମାନଙ୍କୁ ଆକର୍ଷିତ କରିବ କଂଗ୍ରେସ ନିଜ ଦଳ ପ୍ରତି?
ସମାଧି କରିଦେଲେ ତାଜମହଲ।
ଯୋଉ କଥା ଆପଣ କହୁଛନ୍ତି, କାରଣ କଂଗ୍ରେସ ଏଇଥିପାଇଁ କ୍ଷମତାରେ ନାହିଁ, କଂଗ୍ରେସର ଅନୁଶାସନ ନାହିଁ, କଂଗ୍ରେସର ଶୃଙ୍ଖଳା ନାହିଁ।
ଆରେ ଭାରତ ନାହିଁ। ସେମିତି ଆମ ଅଯୋଧ୍ୟାରେ ଗୋଟେ ରାମ ମନ୍ଦିର ଆମର ହେଇଗଲା।
କାରଣ ଗୋଟିଏ ଦଳ ଓଡ଼ିଶାରେ ବିଜୁ ଜନତା ଦଳ, ଯିଏ ଲଗାତାର 2000 ମସିହା ଠାରୁ 2024 ଯାଏଁ ଗୋଟିଏ ମାତ୍ର ଜଣେ ମାତ୍ର ସଭାପତି ନବୀନ ପଟ୍ଟନାୟକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସେ ରାମଙ୍କ ନାଁରେ, ସିଏ ଜଗନ୍ନାଥଙ୍କର ସୌନ୍ଦର୍ଯ୍ୟକରଣ ନାଁରେ। ଆରେ ଧର୍ମନାଥ, ତମେ ଭୋଟ ନେବ।
କାରଣ ଶୃଙ୍ଖଳା ରହିଛି, ଅନୁଶାସନ ରହିଛି ଏବଂ ଦଳ ଯାହା ପ୍ରୋସିଜିଓର, ଯାହା କ୍ରାଇଟେରିଆ ଥାଏ, ତାକୁ ଅନ୍ୟମାନେ ଅନୁପାଳନ କରନ୍ତି।
ଆରେ ଓଡ଼ିଶାରେ ଯଦି କରିଛି କିଏ? କଂଗ୍ରେସ ଭାରତବର୍ଷରେ କରିଛି।
କଂଗ୍ରେସର ମାତ୍ରାଧିକ ଗଣତନ୍ତ୍ର କଂଗ୍ରେସକୁ କ୍ଷତିରେ ପକାଇଛି।
ଆରେ ହୀରାକୁଦ ହରେକୃଷ୍ଣ ମହତାବ, ଜବାହରଲାଲ ନେହେରୁ।
କଂଗ୍ରେସରେ ବିଧାୟକ ଦଳ ନେତା ଗୋଟେ କଥା କହୁଥିବେ ଏବଂ ପିସିସି ଗୋଟିଏ କଥା କହୁଥିବେ, ବିଧାୟକମାନେ ଆଉ ଗୋଟେ କଥା କହୁଥିବେ, ଯାହାଫଳରେ କଂଗ୍ରେସ ଆତ୍ମଭାଜିତ ହୋଇପାରୁନି।
ଆରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ହରେକୃଷ୍ଣ ମହତାବ ଜାଣିକି ଇଏ ଆମର ପଣ୍ଡିତ ଜବାହରଲାଲ ନେହେରୁ।
କିନ୍ତୁ ବର୍ତ୍ତମାନ ଯେହେତୁ ଏବେ ଏଭଳି ଏକ ସମୟରେ କଂଗ୍ରେସ ପହଞ୍ଚିଛି, 2019 ନିର୍ବାଚନରେ କଂଗ୍ରେସର ଭୋଟ ହାର କମିଲା, 13%କୁ ଆସିଲା।
ଆରେ ପାରାଦୀପ କରିଛି ପଣ୍ଡିତ ଜବାହରଲାଲ ନେହେରୁ।
2019 ନିର୍ବାଚନରେ କଂଗ୍ରେସର ବିଧାୟକ ସଂଖ୍ୟା 9ରେ ପହଞ୍ଚିଲା।
ମୁଁ ବେଶୀ ସମୟ ନେବାକୁ ଚାହୁଁନି ଏବଂ ଆଜି ଆମେ ଶହେ ଆସିଗଲେଣି, ଆଉ ମୁଁ କହିବା ଭଲ ନୁହଁ।
ତେଣୁ 2024ରେ ଏଇ ଯେଉଁ ମାହୋଲ ଥିଲା 2019 ଏବଂ 14ରେ ମୋଦି ଏବଂ ନବୀନ ହାୱା, ତେଣୁ ଏକୁ କିଭଳି ଭାବରେ କାଟିକିରି କଂଗ୍ରେସ ଆଗକୁ ଯିବ, ତେଣୁ ସେ ନେଇ କଂଗ୍ରେସର ନେତାମାନେ ଏକାଠି ଲଢ଼ିବାର ଆବଶ୍ୟକତା ରହିଛି।
ଆମେ ସବୁ ରେଡି ତ? ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ,
ତେଣୁ ସେଇଥିପାଇଁ ଏଇଭଳି ଭାବରେ ଗୋଟିଏ ମଞ୍ଚରେ କଂଗ୍ରେସର ନେତାମାନେ ଏକାଠି ହୋଇଛନ୍ତି।
କାଇଁ ତମେ ହାତ ଉଠୁନି ତମର?
ତେଣୁ ଆଉ କିଛି ସମୟର ଅପେକ୍ଷା, ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ବର୍ତ୍ତମାନ
ରେଡି ଭାଇ।
ଆଚ୍ଛା ସୁମନ୍ତ, ଆଉ ଗୋଟେ କଥା
ମଲ୍ଲିକାର୍ଜୁନ ଖଡ଼ଗେକୁ ସ୍ୱାଗତ କରିବା ପାଇଁ।
ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜିତ କୁମାର, ଶରତ ପଟ୍ଟନାୟକ।
ରହୁଛି, ଯେତେବେଳେ ବର୍ତ୍ତମାନ କ୍ରମକୁ ଯଦି ଦେଖିବା, ଲୋକଙ୍କୁ, ଭୋଟରକୁ ନିଜ ଆଡକୁ କିପରି ଆକର୍ଷିତ କରିହେବ ସେ ନେଇକି କଂଗ୍ରେସ ଦଳ ପୁରାପୁରି ଚେଷ୍ଟା କରୁଛି। ଯେଉଁମାନେ କଂଗ୍ରେସ ଦଳ ଛାଡି ଯାଇଥିଲେ ସେମାନେ ପୁଣି ଥରେ ଘର ବାହୁଡା କରିଛନ୍ତି। ଘର ବାହୁଡିବା ପରେ ସେମାନଙ୍କ ଭିତରେ ଯେମିତି କୌଣସି ପ୍ରକାର ଦ୍ୱନ୍ଦ୍ୱ କିମ୍ବା ଫାଟ ସାମ୍ନାକୁ ନ ଆସେ, ସେ ନେଇକି ଜାତୀୟ ନେତୃତ୍ୱ କଣ କରିବେ?
ଏ ଖଡ଼ଗେ ଆସିଗଲେ ମର୍ଜୁନ କହିଲେ ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ଅଜୟ କୁମାର, ଶରତ ପଟ୍ଟନାୟକ, ଜାତୀୟ କଂଗ୍ରେସ।
ଯଦି ଆମେ କହିପାରିବା, ପୂର୍ବରୁ ନିଜେ ପ୍ରଭାରୀ ଡକ୍ଟର ଅଜୟ କୁମାର ସ୍ପଷ୍ଟ ଭାବରେ କହିଛନ୍ତି ଯେ ଆଉ କିଛି ମନମାଳିନ୍ୟ ରଖନି। ଯେଉଁମାନେ ନିଲମ୍ବିତ ହୋଇଥିଲେ, ମହମ୍ମଦ ମୋକିମ ହୁଅନ୍ତୁ, ଚିରଞ୍ଜୀବ ବିଶ୍ୱାଳ ହୁଅନ୍ତୁ, କୃଷ୍ଣଚନ୍ଦ୍ର ସଗରିଆ ହୁଅନ୍ତୁ, ଅପରପକ୍ଷରେ ଯେଉଁମାନେ ଦଳ ଛାଡ଼ିଥିଲେ, ଯଦି ଆମେ କହିପାରିବା ସଞ୍ଜୟ ଭୋଇ ହୁଅନ୍ତୁ ଏବଂ ଗିରିଧର ଗମାଙ୍ଗ ହୁଅନ୍ତୁ, ଶିଶିର ଗମାଙ୍ଗ ହୁଅନ୍ତୁ ଏବଂ ଅପରପକ୍ଷରେ ହେମା ଗମାଙ୍ଗ ହୁଅନ୍ତୁ, ତେଣୁ ସେମାନେ ମଧ୍ୟ କଂଗ୍ରେସକୁ ଫେରିଛନ୍ତି। ତେଣୁ ଏଭଳି ଭାବରେ ନିଜେ ମଧ୍ୟ ଆଗ୍ରେସିଭ ମୁଡ୍ରେ ନିଜେ ମହମ୍ମଦ ମୋକିମ ସ୍ପିଚ୍ ଦେଉଥିଲେ, ଉଭୟ ରାଜ୍ୟ କେନ୍ଦ୍ରକୁ ଟାର୍ଗେଟ କରୁଥିଲେ।
ଏ ଖଡ଼ଗେ ଆସିଲେ ଜୁଅ ଦେଖିବ।
ତେଣୁ ଏମାନେ ମନମାଳିନ୍ୟ ଭୁଲି ପୁରା ଆଗ୍ରେସିଭ ମୁଡ୍କୁ ଆସିବା ମୁଡ୍ରେ ବର୍ତ୍ତମାନ ରହିଛନ୍ତି।
ମଲ୍ଲିକାର୍ଜୁନ ଖଡ଼ଗେ, ଜୋରେ ହାତ ଟେକ।
କାରଣ ଏବେ କଂଗ୍ରେସର ଭୋଟ ହାର କିଭଳି ବଢ଼ିବ, ଅଧିକ ବିଧାୟକମାନେ ଜିତିବେ, ତେଣୁ ସେ ନେଇ ମଧ୍ୟ ଏମାନେ ସମ୍ପୂର୍ଣ୍ଣ ତୟାର ପ୍ରସ୍ତୁତ କରୁଛନ୍ତି।
ମଲ୍ଲିକାର୍ଜୁନ ଖଡ଼ଗେ, ଆହୁରି ହାତ ଟେକ। ମଲ୍ଲିକାର୍ଜୁନ ଆହୁରି ଟେକ, ଏ ସାଇଡରେ ଟେକ।
ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ବିଧାୟକମାନେ ସ୍ୱାଗତ କରିବା ପାଇଁ ମଧ୍ୟ ପୁରା ରେଡି ହେଇଗଲେ ନାହିଁ।
ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ଏ ଆସିଗଲେ ମଲ୍ଲିକାର୍ଜୁନ ଖଡ଼ଗେ।
ଏବଂ ସବୁଠୁ ବଡ଼ କଥା ହେଉଛି, ମଲ୍ଲିକାର୍ଜୁନ ଖଡ଼ଗେ ଖୁବ୍ କମ୍ ସମୟ ଭିତରେ ବର୍ତ୍ତମାନ ଷ୍ଟେଜ୍ ଚଢ଼ିବେ। ଏ ରହିଛି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ରାଜ୍ୟ କଂଗ୍ରେସର, କାରଣ ରାଜ୍ୟ କଂଗ୍ରେସର ନେତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି।
ଠିଆ ହେଲା ବାଲା ହାତ ଟେକୁଛେ, ବସିଲା ବାଲା ଟେକି ପାରୁନାହାନ୍ତି। ଏ ଯିଏ ବସିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ମଲ୍ଲିକାର୍ଜୁନ ଖଡ଼ଗେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ
ତେଣୁ ସେଥିପାଇଁ ଅଖିଳ ଭାରତୀୟ କଂଗ୍ରେସ କମିଟିର ଗୋଟେ ଟିମ୍ ମଧ୍ୟ ଏହାକୁ ମନିଟରିଂ କରୁଛି ଏବଂ ନିଜେ ମଧ୍ୟ ଓପନିଂ ସ୍ପିଚ୍ ଦେଉଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। ଏପଟେ ମଧ୍ୟ ମଞ୍ଚରେ ସବୁ ନେତାମାନେ ରେଡି ହେଇ ରହିଛନ୍ତି ଏବଂ ଅନ୍ୟପଟେ ପିସିସି ମେମ୍ବର, ଏଆଇସିସି ମେମ୍ବର ଏବଂ ଯଦି ଆମେ କହିପାରିବା ଯୁବକ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସର
ନିହାତି ଆଉ କିଛି ସମୟ
କଂଗ୍ରେସ,
କର୍ମକର୍ତ୍ତାମାନେ।
ପରେ ଯେତେବେଳେ ଖଡ଼ଗେ ପହଞ୍ଚିଯିବେ ସଭାସ୍ଥଳରେ, ତାପରେ ନେତା ଓ କର୍ମୀଙ୍କୁ ଅଧିକ ଉଦ୍ବୋଧନ ଦେବେ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଆସିଗଲେ।
ଆମେ ଅଧିକ ଆଲୋଚନା ବି କରିବା ସୁମନ୍ତ, କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଏ ଟିକେ ହାତ ଟେକି ଦିଅ।
ଝିଅ ବାହାଘର
ଝୁମିଥିଲେ ଦର୍ଶକ। ଜିଲ୍ଲା ଓ ଜିଲ୍ଲା ବାହାରୁ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ। ପଲ୍ଲୀଶ୍ରୀ ମେଳାରେ ବି ଲାଗିଥିଲା ଲୋକଙ୍କର ଗହଳି। କିଣାବିକା କରିବା ସହ ଷ୍ଟଲରେ ପଡ଼ିଥିବା ସୁସ୍ୱାଦୁ ଖାଦ୍ୟର ମଜା ନେଇଥିଲେ ଲୋକେ। ବିହାରରେ ପୁଣି ଏନ୍ଡିଏ ସରକାର। ସକାଳେ ଇସ୍ତଫା, ସନ୍ଧ୍ୟାରେ ଶପଥ ଗ୍ରହଣ। ବିଜେପି ସହ ମିଶି ନୂଆ ସରକାର ଗଢ଼ିଲେ ଜେଡିୟୁ ନେତା ନୀତିଶ କୁମାର। ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ନୀତିଶ କୁମାର। ନବମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ବିଜେପିର ସମ୍ରାଟ ଚୌଧୁରୀ ଓ ବିଜୟ କୁମାର ସିହ୍ନା। ଏଥିସହ ଜେଡିୟୁର ଶ୍ରବଣ କୁମାର, ବିଜୟ କୁମାର ଚୌଧୁରୀ, ବିଜେନ୍ଦ୍ର ଯାଦବ କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସେହିପରି ବିଜେପିର ପ୍ରେମ କୁମାରଙ୍କ ସମେତ ହାମ୍ ପାର୍ଟିର ସନ୍ତୋଷ କୁମାର ସମୁନ ଏବଂ ସ୍ୱାଧୀନ ବିଧାୟକ ସୁମିତ କୁମାର ସିଂ ବି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଜେଡିୟୁରୁ 3 ଏବଂ ବିଜେପିରୁ 3 ଜଣ ଲେଖାଏଁ ଏବଂ ଏଚ୍ଏଏମ୍ ପାର୍ଟିରୁ ଜଣେ ଓ ସ୍ୱାଧୀନରୁ ଜଣେ ବିଧାୟକ ଆଜି ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଯାହା ସୂଚନା ମିଳିଛି, ବିଜେପି ପାଖରେ 2 ଉପମୁଖ୍ୟମନ୍ତ୍ରୀ ପଦ ସହ ଅର୍ଥ, ସ୍ୱାସ୍ଥ୍ୟ, ରାଜସ୍ୱ ଭଳି ବିଭାଗ ରହିବ ଏବଂ
କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ପହଞ୍ଚିଲା ବେଳକୁ ତାକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ କଂଗ୍ରେସର ନେତା ଓ କର୍ମୀମାନେ। ଏବଂ ଅନ୍ୟପକ୍ଷରେ ନିର୍ବାଚନ ପୂର୍ବରୁ ଖଡ଼ଗେଙ୍କ ଗସ୍ତ ଦଳକୁ ବେଶ ବଳ ଯୋଗାଇବ ବୋଲି କୁହାଯାଇଛି।
ଆପଣମାନେ ଦୃଶ୍ୟ ବର୍ତ୍ତମାନ ଦେଖୁଛନ୍ତି, ସଭାସ୍ଥଳରେ ମଧ୍ୟ ପହଞ୍ଚି ସାରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ତାଙ୍କ ସହିତ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି, ରାଜ୍ୟ ପ୍ରଭାରୀ ଅଜୟ କୁମାର ମଧ୍ୟ ଉପସ୍ଥିତ ଅଛନ୍ତି, ବରିଷ୍ଠ କଂଗ୍ରେସର ନେତୃବୃନ୍ଦ ଉପସ୍ଥିତ ଅଛନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଯେଉଁ ସମୟକୁ କଂଗ୍ରେସର ନେତା ଏବଂ କର୍ମୀମାନେ ଅପେକ୍ଷା କରିଥିଲେ, ଅଧିକ ମାତ୍ରାରେ ଗୁରୁମନ୍ତ୍ର ଦେବେ, କେମିତି ଭାବରେ ପୁଣି ଥରେ ଦଳ କ୍ଷମତା ହାସଲ କରିବ ରାଜ୍ୟରେ, ସେ ନେଇକି ନେତା ଓ କର୍ମୀଙ୍କୁ ଉଦ୍ବୋଧନ ଦେବେ ମଲ୍ଲିକାର୍ଜୁନ ଖଡ଼ଗେ। ଲୋୟର ପିଏମଜିର ଆପଣମାନେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ପୂର୍ବରୁ ବି କଂଗ୍ରେସର ନେତା ଏବଂ କର୍ମୀମାନେ ଯେଉଁମାନେ ଦଳ ଛାଡ଼ି ଯାଇଥିଲେ, ସେମାନେ ପୁଣି ଥରେ ଘରକୁ ଫେରିଛନ୍ତି। ଘର ବାହୁଡ଼ା କ୍ରମ ବର୍ତ୍ତମାନ ବି ଜାରି ରହିଛି। ଏବଂ ଯେତେବେଳେ ଆମେ କଂଗ୍ରେସର ଉତ୍ଥାନ ପତନକୁ ଯଦି ଦେଖିବା, ବର୍ତ୍ତମାନ ପର୍ଯ୍ୟନ୍ତ 20 ବର୍ଷରୁ ଅଧିକ ସମୟ ହେଲା କଂଗ୍ରେସ କ୍ଷମତାରେ ନାହିଁ। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ଭୂମିକା ବି ଛାଡ଼ି ସାରିଛି। ବର୍ତ୍ତମାନ କଂଗ୍ରେସ ତୃତୀୟ ପୋଜିସନରେ ଅଛି ରାଜ୍ୟରେ। ଏବଂ କଂଗ୍ରେସ ଏଇଭଳି ସ୍ଥିତିରେ ଭୋଟରମାନଙ୍କର କିପରି ଅଧିକ ନିକଟତର ହୋଇପାରିବ, ଏଥର ମୁଖ୍ୟ ପ୍ରସଙ୍ଗ କ'ଣ କରାଯିବ, ଅନ୍ୟ ଦଳଙ୍କ ସହିତ କେମିତି ନିଜକୁ ସମକକ୍ଷ କରିହେବ କିମ୍ବା ଅନ୍ୟ ଦଳଙ୍କୁ କିପରି ମୁହଁତୋଡ଼ ଜବାବ ଦେଇହେବ, ସେ କ୍ରମରେ ମଲ୍ଲିକାର୍ଜୁନ ଖଡ଼ଗେ ଗସ୍ତ କରିଛନ୍ତି ରାଜ୍ୟକୁ। ଏବଂ ଏହି ଦିନିକିଆ ଗସ୍ତରେ କର୍ମୀମାନଙ୍କ ସହ ଆଲୋଚନା କରିବେ, ନେତାମାନଙ୍କ ସହ ଆଲୋଚନା କରିବେ, ତୃଣମୂଳରେ ତୃଣମୂଳ ଲୋକଙ୍କୁ କିପରି ଅଧିକ ସକ୍ରିୟ କରିହେବ, କଂଗ୍ରେସ ପ୍ରତି କଂଗ୍ରେସକୁ ଭୋଟ ଦେବା ପାଇଁ ସେମାନଙ୍କୁ ଅଧିକ ଆକର୍ଷିତ କରିହେବ, ସେହି କ୍ରମରେ ଏ ଗସ୍ତ ବେଶ ଗୁରୁତ୍ୱ ରଖୁଛି। ଏବଂ ଆପଣମାନେ ଆଉ ଗୋଟେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ, ମଲ୍ଲିକାର୍ଜୁନ ଖଡ଼ଗେ ଆସିବା ପରେ କେତେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି ଯୁବ ଏବଂ ନେତା କର୍ମୀଙ୍କ ମଧ୍ୟରେ, କଂଗ୍ରେସର ନେତା ଏବଂ କର୍ମୀଙ୍କ ମଧ୍ୟରେ। ତା ପରବର୍ତ୍ତୀ ସମୟରେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଗସ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ମଧ୍ୟ ଓଡ଼ିଶାର ଚାରିଟି ଜିଲ୍ଲା ଦେଇ ଯିବ ବୋଲି ମଧ୍ୟ ପୂର୍ବରୁ ସ୍ଥିର କରାଯାଇ ସାରିଛି। କିନ୍ତୁ ନିର୍ବାଚନ ପୂର୍ବରୁ ଖଡ଼ଗେଙ୍କ ଗସ୍ତ ବେଶ ଗୁରୁତ୍ୱ ରଖୁଛି।